ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। କଳାହାଣ୍ଡିରେ ରାସ୍ତା ପାଇଁ ରାସ୍ତା ରୋକ, ଜୀବନଯାତ୍ରା ବ୍ୟାହତ। କଳାହାଣ୍ଡି ଜିଲ୍ଲା କଲମପୁର ଅଞ୍ଚଳରେ ରାସ୍ତା ପାଇଁ ରାସ୍ତା ରୋକ ହେବାରୁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇପଡ଼ିଛି। ଗତକାଲି ସକାଳୁ ଅତର୍କିତ ଭାବେ ଲୋକମାନେ ରୁଣ୍ଡ ହୋଇ ଆଦର୍ଶ ବିଦ୍ୟାଳୟ ଛକଠାରେ ରାସ୍ତା ରୋକ କରିଛନ୍ତି। ଜନସାଧାରଣଙ୍କ ଦାବି ଅନୁସାରେ କଲମପୁରଠାରୁ ସିଙ୍ଗାଣିଆ ଘାଟି ପର୍ଯ୍ୟନ୍ତ PWD ବିଭାଗ ଦ୍ୱାରା ସମ୍ପାଦିତ ହୋଇଥିବା କାର୍ଯ୍ୟକୁ ଦୀର୍ଘଦିନ ହେଲା ଉଦ୍ଦେଶ୍ୟମୂଳକ ଭାବେ ପକାଇ ରଖିଛନ୍ତି। ଫଳରେ ଲୋକେ ଧୂଳି ଗୁଣ୍ଡରେ ଅଣନିଶ୍ୱାସୀ ହୋଇ ପଡ଼ୁଥିବା ବେଳେ ମେଣ୍ଟାଲ ଗୋଡ଼ି ଉପୁଡ଼ି ପଡ଼ିଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟିଥିବା ଦେଖିବାକୁ ମିଳିଛି। ଏନେଇ ବାରମ୍ବାର ସମ୍ପୃକ୍ତ ଠିକାଦାର ଓ ବିଭାଗୀୟ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ଏନେଇ କେହି କର୍ଣ୍ଣପାତ କରୁନଥିଲେ। ଫଳରେ ଗ୍ରାମବାସୀମାନେ ଏମିତି ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ ଯେ କଲମପୁରଠାରେ ସିଙ୍ଗାଣି ଘାଟି ପର୍ଯ୍ୟନ୍ତ ପ୍ରାୟ 5 କିମି ରାସ୍ତାକୁ ପ୍ରାୟ 5 କୋଟି ଟଙ୍କା ବ୍ୟୟ ଅଟକଳରେ ଜନୈକ ଠିକାଦାରକୁ ଟେଣ୍ଡର ଦିଆଯାଇଥିଲା। ଉକ୍ତ ଟେଣ୍ଡରଧାରୀ ବ୍ୟକ୍ତି ଅନ୍ୟ ଜଣେ ଠିକାଦାରକୁ କାମ ଯୋଗାଇ ଦେବାରୁ ଏଭଳି ପରିସ୍ଥିତି ଘଟିଛି ବୋଲି ଗ୍ରାମବାସୀମାନେ କହିଛନ୍ତି। କାମ ଆରମ୍ଭ ବେଳକୁ ଯେଉଁ ତୀବ୍ର ଗତିରେ ଆଗେଇ ଚାଲିଥିଲା, ସେହି କାମ ଅଧାପନ୍ତରିଆ ବେଳକୁ କାହିଁକି ପକାଇ ରଖାଗଲା ତାହା ବୁଝାପଡ଼ୁନାହିଁ। ଅନ୍ୟପକ୍ଷେ ଗ୍ରାମବାସୀମାନଙ୍କ ଅତର୍କିତ ଏଭଳି ନିଷ୍ପତ୍ତି ହେବା ଦ୍ୱାରା ଯାତାୟାତ ବାଧାପ୍ରାପ୍ତ ହୋଇ ଜୀବନଯାତ୍ରା ଠପ୍ ହୋଇଯାଇଛି। ଘଟଣାସ୍ଥଳରେ କଲମପୁର ବିଡିଓ ହେମସାଗର ଭୋଇ ଓ ଫାଣ୍ଡି ଅଧିକାରୀ ମନୋରଞ୍ଜନ ଆଚାର୍ଯ୍ୟ ଘଟଣାସ୍ଥଳରେ ଥାଇ ଲୋକଙ୍କୁ ବୁଝାସୁଝା କରିଥିଲେ। ଠିକାଦାର ଯୁଦ୍ଧକାଳୀନ ଭିତରେ କାମ ଆରମ୍ଭ କରିବେ ବୋଲି ପ୍ରତିଶ୍ରୁତି ଦେବାରୁ ରାସ୍ତା ରୋକ ହଟିଥିଲା।
ଏଇଟା ଏଇ ରାସ୍ତା ଲାଗି କରାହେଇଛେ, ଯେନ୍ଟାକି ବର୍ଷେ ଉପରେ ହେଇଗଲା ନା। ଇନେ ଆମର ଆଦର୍ଶ ବିଦ୍ୟାଳୟ ଯେନ୍ ଜଏଣ୍ଟ ହେଇଛେ, ଇନେ ବହୁତ ଗୁଡ଼ିଏ ପିଲା ଯେନ୍ ଆସା ଯା କରୁଛନ୍, ବହୁତ ଧୂଆଁ ହଉଛେ। ଆରୁ ଯେନ୍ ଗାଡ଼ି ମଟର ଯେନ୍ ଆସୁଛେ, ଯେନ୍ ହିସାବରେ ସ୍ପିଡ଼ରେ ଚାଲିଛେ ଗାଡ଼ି, କେତେବେଲେ ଆକ୍ସିଡେଣ୍ଟ ହେବାର ବି ବହୁତ ଚାନ୍ସ ଅଛି। ଆର୍ ପଥର ଯେନ୍ ବାଜୁଛେ ଗାଡ଼ିରୁ ଯେନ୍ ଛିଟିକିନା, କେବେ କାର ଉପରେ ଯଦି ବାଜିଯିବା ନିକା, ସେ ତାର୍ ଲାଗି ବହୁତ ଏଇଟା ହେବା। ଆଗରୁ ବି ମଝିରେ କୁହାହେଇଥିଲା ଯେ ସେ କଣ୍ଡକ୍ଟରକେ ଫୋନ୍ କରିକିନା ବି କୁହାହେଇଛେ, ଫୋନ୍ ବି କରାହେଇଛେ, ସେ ଆସବାର୍ ନାଇଁ। ଏବେ ଆମେ ଯେନ୍ ଷ୍ଟ୍ରାଇକ୍ କରିଛୁ, ଜେଇ ଆସୁ, SDO ଆସୁ, ଆର୍ ଯେନ୍ଟା ବି ରାସ୍ତା ଉପରେ ଇ ଉପରେ ଫାଇନାଲ୍ କର୍ବା ଯେ କେବେ କାମ କର୍ବା, କାଣା ହେବା।
ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଛି। ମୁଁ ଯିବା ବେଳେ ଧୂଳି ଉଡ଼ି ଯାଉଛି ଆଉ ଗିଟି ପକାନ ସବୁ ରହିଯାଉଛି। ମୁଁ ଚଲାଇ ପାରୁନି, ହାତ ଗୋଡ଼ ଦୁଖି ଯାଉଛି।
ଗଲା ବର୍ଷଠୁ ଏମାନେ ରାସ୍ତା କାମ କଲେ ଆଉ ମଝିରେ ଛାଡ଼ିଦେଲେ। ଆଜି ଯିବା ଆସିବାରେ ପବ୍ଲିକର ବହୁତ ଅସୁବିଧା ହେଉଛି। ପିଲା ଛୁଆ ସ୍କୁଲ ଆସିବା ବେଲେ ବି ଧୂଆଁ ଡାବି ଦେଉଛି ଆଉ ବହୁତ ଲୋକ ହିଟି ହୁଟା ପଡ଼ୁଛନ୍, ଭାରି ଅସୁବିଧା ହେଉଛି। ଏ ରାସ୍ତା କେବେ ହେବା, କାଣା ହେବା, ରାସ୍ତା ହେବା ପର୍ଯ୍ୟନ୍ତ ଆମର ଏ ଅନଶନ ଜାରି ରହିବ।
ମେନ୍ ପ୍ରୋବ୍ଲେମ୍ କିଛି ନାହିଁ, କାମ ତ ମଝିରେ ବନ୍ଦ ହେଇଛି, ବର୍ଷା ଯୋଗୁଁ ବନ୍ଦ ହେଇଥିଲା। ଏବେ ଷ୍ଟାର୍ଟ ହେଇଯିବ। ସେ ହେବା କଥା କିନ୍ତୁ ହେଇନି। ଆମେ ବାରମ୍ବାର କହିଛୁ ବି କଣ୍ଟ୍ରାକ୍ଟରକୁ ବି ଆଉ ସମସ୍ତେ ମିଶିକି ଜେଇ, SDO।
ଏ ରାସ୍ତାରେ ପାଣି ଦେବା ବ୍ୟବସ୍ଥା କେତେ ଥର ଅଛି ଦିନକୁ?
ପିଚୁ ହେବା ଯାଏଁ ଦେବା କଥା, ଦିଆ ହେଇନି, କିନ୍ତୁ ଏଇଟା ଏବେ ଦିଆହେବ। ତାପରେ 48 ଘଣ୍ଟା ଭିତରେ କାମ ଆରମ୍ଭ ହେଇଯିବ।
ତ ଯେତେ ଦିଆ ହେଇନି, ତ କାହାର ନେଗ୍ଲିଜେନ୍ସି, ତା ଉପରେ କି ଆକ୍ସନ୍ ହେବ?
ନେଗ୍ଲିଜେନ୍ସି ତ ସେମିତି କିଛି ଠିକାଦାର ବି ଅଛି, ତାପରେ ଡିପାର୍ଟମେଣ୍ଟ ତରଫରୁ ବହୁତ ତାଗିଦ କରାହେଇଛି ତାଙ୍କୁ।
ଠିକାଦାର? ଠିକାଦାର ଯଦି ନେଗ୍ଲିଜେନ୍ସି ଅଛି ବୋଲେ ତାକୁ କ'ଣ ବ୍ଲାକ୍ ଲିଷ୍ଟ କରାଯିବ?
କୋଡାଲ ପ୍ରୋଭିଜନ ଅନୁସାରେ ଯାହା ଥିବ ସେ ଅନୁସାରେ ଆକ୍ସନ୍ ନିଆହେବ।
କଳାହାଣ୍ଡିରୁ ନିକୁଞ୍ଜ ଚାଲାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।